ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କ'ଣ ଏସବୁ ନେଇକି ଆସୁଛନ୍ତି ଲୋ? ଇଏ ଧଣିଆ, ଗ୍ୟାସ୍ ଟ୍ୟାବଲେଟ୍, ଏଇଟା ଗୋଟେ କ'ଣ କୁଇକ୍ ବ୍ୟାୟାମ, ଗୋଡ଼ ବିନ୍ଧୁଛି। ଆସନ୍ତୁ, ଆଜି କ'ଣ ରୋଷେଇ କରିବା ଦେଖିବା ଚାଲ। ଭାତ ଏଇଠି ବସେଇ ସାରିଛି। ଚିକେନ୍ ଆସିଛି, ଚିକେନ୍ ହବ। ଚାଲ ଚିକେନ୍ ଧୋଇ, ଚିକେନଟା ଧୋଇବା। ଚିକେନଟା ଧୋଇକି ନେଇ ଆସିଲି। ଚାଲନ୍ତୁ ମସଲା। ଚିକେନ୍ ପାଇଁ ଏଠି ପିଆଜ କାଟୁଛି, ଏଇଟା ଆଳୁ କାଟିଆ, ଅଦା ରସୁଣ କାଟିକି। ଚିକେନ୍ ପାଇଁ ଏଠି ରସୁଣ ଛଡ଼ା ସରିଲାଣି, ଅଦା ବି ଧୋଇକି କାଟି ଦେଇଛି, ପିଆଜ କାଟିଦେଲି, ଟମାଟୋ କାଟି ଦେଇଛି, ଆଳୁ ବି ଏଠି କଟା ସରିଛି। ଅଦା ରସୁଣ ଛେଚିଦେବା ଏଠି ଛେଚିକି। କଡ଼େଇ ବସେଇ ଦେଇଛି, ଦେଖନ୍ତୁ ତେଲ ପକାଇଦେବା। କଡ଼େଇ ଏବେ ଗରମ ହେଇଗଲାଣି। ତେଲଟା ଗରମ ହେଇଗଲା, ଏବେ ଆଳୁ ପକାଇଦେବା। ଆଳୁଟା ଟିକେ ଅଧିକ ପକାଇ ଦେଇଛି। ଆଳୁ ଟିକେ ପିଲାମାନଙ୍କର ବହୁତ ପସନ୍ଦ ଖାଇବା ପାଇଁ। ଆଳୁରୁ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଟିକେ। ହେଲା, ଆଳୁ ବି ଏବେ ହେଇଗଲା। ଆଳୁଟା ଭାଜିକି କାଢ଼ିଦେବା। ଆଳୁ ଭାଜି କାଢ଼ି ସାରିଲା ପରେ ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ହେଇଗଲା। ଏବେ ଛେଚିକି ରଖିଥିବା ଅଦା ଆଉ ରସୁଣ ପକାଇଦେବା। ମସଲାଟା ଟିକେ ଲାଗିଯିବ, ପାଣି ଟିକେ ଦେଇଦେବା। ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ।
ହେଇଯିବ। କହିବ ହେଇଗଲା। ଚିକେନଟା ଏବେ କଷା ହେଇଗଲା, ଆଳୁ ପକେଇଦେବା, ପାଣି ଦେଇଦେବା। ଏବେ ପାଣି ଦେଇଦେବା, ଆଳୁ ପକେଇଦେଲି। କାକୁଡ଼ି ସାଲାଡ଼ କରିବା, ସେଥିପାଇଁ ମୁଁ ଗୋଟେ କାକୁଡ଼ି ଆଣିଛି, ଟମାଟର, ଲେମ୍ବୁ, କଞ୍ଚା ଲଙ୍କା। ସବୁ ମୁଁ କାଟି ଦେଇଛି। ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇଦେବା, ଟିକେ ଲେମ୍ବୁ ପକାଇଦେବା। ସାଲାଡ଼ ପାଇଁ କାଟି ନେଇଛି ଗୋଟେ ଟମାଟୋ, ଗୋଟେ ପିଆଜ, ଗୋଟେ କାକୁଡ଼ି, କିଛି କଞ୍ଚା ଲଙ୍କା, ସାଲାଡ଼।
ବାସୁଛି କ'ଣ? କ'ଣ ଅଛି ଏ ଭିତରେ?
ହଁ, ଏଥିରେ ବାସ୍ନା ହେଲା କିଛି ଜିନିଷ ଅଛି। ଖାଇବାଟା ତାପରେ। ଚିକେନ୍ ରେଡ଼ି ହେଇଯାଇଛି, ଚିକେନ୍, ଭାତ, ସାଲାଡ଼। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।